ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ କୋରାପୁଟ ଜିଲ୍ଲା କୋଟିଆଙ୍କି ପ୍ରସଙ୍ଗ। ପଡ଼ୋଶୀ ଆନ୍ଧ୍ର ମାଡ଼ି ଆସି ନିଜର ହକ୍ ଜମାଉଥିଲା, ନିର୍ବାଚନ ବି କରିବାକୁ ଯାଉଛି। ଆଉ ଏହି ମାମଲାକୁ ନେଇ ସୁପ୍ରିମକୋର୍ଟ ଯାଇଥିଲେ ବି କୌଣସି ସ୍ଥଗିତାଦେଶ ମିଳିପାରିନି। କୋର୍ଟ କେବଳ ଏହି ମାମଲାରେ ଆନ୍ଧ୍ରକୁ ନୋଟିସ୍ କରି ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଦୁଇ ଜଣିଆ ଖଣ୍ଡପୀଠ 7 ଦିନ ଭିତରେ ଲିଖିତ ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋଟିଆରେ ପଞ୍ଚାୟତ ନିର୍ବାଚନ କରି ଆନ୍ଧ୍ର ସରକାର ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ନେଇ ଓଡ଼ିଶା ଯାହା ଦର୍ଶାଇଥିଲା, ତା ଉପରେ କୌଣସି ବିଶେଷ ଟିପ୍ପଣୀ ରଖିନାହାନ୍ତି କୋର୍ଟ। ଅଧିକ ଆଲୋଚନା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆମ ସହିତ ଉପସ୍ଥିତ ରହୁଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏଇଥିପାଇଁ କାହିଁକିନା ଆଇନଗତ ଲଢ଼େଇ ଲଢୁଛନ୍ତି ଏବେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର କୋର୍ଟକୁ ଗଲା ପରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କୋଉଠି ବି ଟିକେ ସମ୍ଭାବନା, ଟିକେ ଆଶା ଉଜ୍ଜଳ ଦେଖିବାକୁ ମିଳିଥିଲା କି ଯେ ହୁଏତ ସକାରାତ୍ମକ ବା ଆମ ସପୋର୍ଟରେ ହୁଏତ କୋର୍ଟଙ୍କ ନିର୍ଦ୍ଦେଶ ଯାଇପାରେ? ସମ୍ଭାବନା ଥିଲା ଆପଣଙ୍କର ସାର୍?
ଆପଣ ଯଦି ମୋର ବକ୍ତବ୍ୟ 3 ଦିନ ତଳର ଦେଖିବେ, ସେଥିରେ ମୁଁ ସଠିକ୍ ଭାବରେ କହିଛି ଯେ ରାଜ୍ୟ ସରକାର କୋର୍ଟ ମାଧ୍ୟମରେ କୌଣସି ଏଥିରେ ରିଲିଫ୍ ପାଇପାରିବେ ନାହିଁ। ଏଟା କେବଳ ଆପଣଙ୍କର ଆର୍ଟିକଲ 263 ଅନୁସାରେ ଇଣ୍ଟରଷ୍ଟେଟ୍ କାଉନସିଲରେ ବିଚାର କରାଯାଇକରି ଏବଂ ତାର ନେଗୋସିଏସନ୍ ଏବଂ ଆଗ୍ରିମେଣ୍ଟ ଫାଇନାଲାଇଜ୍ ହେଇପାରିବ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ରାଜ୍ୟ ସରକାର କହିଲେ ଯେ 1968 ମସିହାରେ ଏ ସମ୍ବନ୍ଧରେ ଗୋଟିଏ କେସ୍ ଦାଖଲ ହେଇଥିଲା ଏବଂ ସେଥିରେ ଆନ୍ଧ୍ର ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଦୁଇଟି ଅଣ୍ଡରଟେକିଂ ଦିଆଯାଇଥିଲା। ସେ ଅଣ୍ଡରଟେକିଂ ବେସିସ୍ରେ ସୁପ୍ରିମକୋର୍ଟ କହିଥିଲେ ଦୁଇ ପକ୍ଷ ତାଙ୍କର ସ୍ଥିତାବସ୍ଥା ଜାରି ରଖିବେ। ପର ସମୟରେ ଦୀର୍ଘ 30-38 ବର୍ଷ ପରେ 2006ରେ ସେ କେସ୍ଟି ଖାରଜ ହେଇଯାଇଥିଲା ଏବଂ ସେ ଖାରଜ ହେବା ପରେ ଯିଏ ଯାହାର ପରିସ୍ଥିତିରେ ରହିଥିଲେ। ପ୍ରଶ୍ନ ହେଉଛି, ଯଦି ଗୋଟେ ଷ୍ଟାଟସ୍କୋ ଅର୍ଡ଼ର ଥିଲା ବୋଲି ରାଜ୍ୟ ସରକାର ସୁପ୍ରିମକୋର୍ଟ ପାଖରେ କହୁଛନ୍ତି, ଯଦି ସେ ଷ୍ଟାଟସ୍କୋ ଅର୍ଡ଼ର ଥିଲା ଏବଂ ଏଟା ଯଦି ଆନ୍ଧ୍ର ସରକାର ଭାଙ୍ଗିକିରି ଓଡ଼ିଶା ଗାଁ ଭିତରେ ପଶିଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ତାହେଲେ ସେଟା କଣ୍ଟେମ୍ପ୍ଟ ବୋଲି ଭାବିକିରି ସେ କଣ୍ଟେମ୍ପ୍ଟ ଫାଇଲ୍ କରିଛନ୍ତି। ଆଉ କଣ୍ଟେମ୍ପ୍ଟ ପିଟିସନରେ ଆପଣ ଜାଣିବେ, ଗୋଟିଏ ଜିନିଷ ହେଉଛି ଯେ ଯଦି କୋର୍ଟର ନିର୍ଦ୍ଦେଶକୁ କେହି ଉଲ୍ଲଂଘନ କରେ, ସେଠି କଣ୍ଟେମ୍ପ୍ଟ হয়। ଏଠି ବର୍ତ୍ତମାନ କୋର୍ଟ ଯେଉଁ କଣ୍ଟେମ୍ପ୍ଟ ଆପ୍ଲିକେସନଟାକୁ ଗ୍ରହଣ କରିଛନ୍ତି ଏବଂ ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି, ଏଥିରେ ଆନ୍ଧ୍ର ସରକାର ତାଙ୍କ ପକ୍ଷ ରଖିବେ ଯେ ସେଥିରେ କଣ୍ଟେମ୍ପ୍ଟ ହେବାର କୌଣସି ଅଛି କି ନାହିଁ ବିଷୟବସ୍ତୁ। ଯଦି କଣ୍ଟେମ୍ପ୍ଟ ହେବାର ବିଷୟବସ୍ତୁ ନାହିଁ କିମ୍ବା କୋର୍ଟର କୌଣସି ନିର୍ଦ୍ଦେଶକୁ ଉଲ୍ଲଂଘନ କରିନାହାନ୍ତି, ସେଭଳିଆ ତାଙ୍କର ଆନ୍ସର ରଖିପାରନ୍ତି। ଆଉ ଦ୍ୱିତୀୟ ଜିନିଷ ହେବ, ଯେଉଁ ଫ୍ୟାକ୍ଚୁଆଲ ଇନସିଡେଣ୍ଟ ଗୁଡ଼ିକ ରାଜ୍ୟ ସରକାର ରଖିଛନ୍ତି ଯେ ସେମାନେ ଜାଣିନଥିଲେ, ତାଙ୍କର ଜଣେ ପଦାଧିକାରୀ ସେଠିକି ଗଲା ପରେ ଜାଣିଲେ ଯେ ଆନ୍ଧ୍ର ଲୋକ ଆସିକିରି ଏଠି ନିର୍ବାଚନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏଇ ଦୁଇଟିକ ହେଉଛି ଫ୍ୟାକ୍ଚୁଆଲ ପୋଜିସନ୍। ଏ ଫ୍ୟାକ୍ଚୁଆଲ ପୋଜିସନ୍ ଉପରେ କେନ୍ଦ୍ର ସୁପ୍ରିମକୋର୍ଟ କ'ଣ ଯେ ଉତ୍ତର ରଖିବେ, ସେଟା ମୋତେ ଲାଗୁନାହିଁ କୌଣସି ଉତ୍ତର ରଖିଲା ଭଳିଆ। ଯଦି କୌଣସି ଫ୍ୟାକ୍ଚୁଆଲ ପୋଜିସନ୍ ଉପରେ ଡିସ୍ପ୍ୟୁଟ୍ ଆସିଥାଏ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଇଙ୍ଗିତ କରିପାରନ୍ତି ଯେ ଦୁଇ ରାଜ୍ୟ ଯେଉଁ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଯାଇକରି ଏହାର ବିଚାର କରନ୍ତୁ। ସୁପ୍ରିମକୋର୍ଟ, ହଁ।
ସାର୍, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ମାଝୀ, ପୂର୍ବରୁ ମଧ୍ୟ, ଏବେ ନୁହେଁ, 58 ପରେ ପରେ ଯଦି ଆମେ ଦେଖିବା ଏପର୍ଯ୍ୟନ୍ତ ବୋଧ ହୁଏ 2003 ପରେ ନା କ'ଣ ଦୁଇରୁ ତିନି ଥର, ଯଦିଓ ମୁଁ ପୁରା ସ୍ପଷ୍ଟ ନୁହେଁ, କିନ୍ତୁ ଦୁଇରୁ ତିନି ଥର ସିଲେକ୍ଟିଭ, ଇଲେକ୍ଟିଭ ନହେଲେ ନାହିଁ ସିଲେକ୍ଟିଭ ଇଲେକ୍ସନ ହେଇଛି। କିନ୍ତୁ ଏଥର ଆନ୍ଧ୍ର ଚ୍ୟାଲେଞ୍ଜ ଦେଲା ଭଳି ନୋଟିସ୍ ଦେଲା ଏବଂ ମାନେ ନୋଟିଫିକେସନ ବାହାରିଲା, ତାପରେ ଇଲେକ୍ସନ ମଧ୍ୟ ଆସନ୍ତାକାଲି ହେବାକୁ ଯାଉଛି। ରାଜ୍ୟ ସରକାର କୋଉଠି ଥିଲେ ଶ୍ରୀଯୁକ୍ତ ମାଝୀ?
ପ୍ରକୃତରେ ସିଚୁଏସନ ଖରାପ ହେବା ଆରମ୍ଭ ହେଲା 2018 ମସିହାରେ। ଆପଣମାନେ ସମସ୍ତେ ସମ୍ବାଦ ପରିବେଷଣ କରିଛନ୍ତି, 2018ରେ ରାକେଶ ଯାଦବ ବୋଲି ଜଣେ କଲେକ୍ଟର, ଯିଏକି ବିଜୟନଗରମ କଲେକ୍ଟର, ପ୍ରଥମ କରି କୋଟିଆ ଅଞ୍ଚଳ ଗସ୍ତ କରିଥିଲେ ଏବଂ ପ୍ରାୟ 4ଟାରୁ 5ଟି ଗାଁ ବୁଲିକି ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଦୁଃଖ ସୁଖ ବୁଝୁଥିଲେ କଣ କରାଯାଇ ପାରିବ ଏବଂ ସେଥିରୁ ପ୍ରମାଣିତ ହେଇଥିଲା। ତାପରେ ପରେ ଓଡ଼ିଶାରେ ମଧ୍ୟ ତତ୍କାଳୀନ କଲେକ୍ଟର ମାନେ ସେଠି ଯାଇକି ପହଞ୍ଚିଥିଲେ, କିନ୍ତୁ ସେତେବେଳେ ହିଁ ଜଣା ପଡିଥିଲା ଯେ ସେମାନେ କେତେ ସିରିୟସ ଅଛନ୍ତି। ଜଣେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଥରିଟି ସିଧାସଳଖ ଓଡ଼ିଶା ସୀମା ଭିତରେ ପଶିକି ୱିଦାଉଟ୍ ଏନି ପରମିଶନ, ୱିଦାଉଟ୍ କାହାର ନଲେଜରେ ନଥାଇକି ଆସିକି ଲୋକଙ୍କ ଦୁଃଖ ସୁଖ ବୁଝିବା, ସେମାନଙ୍କ ରାସନ କାର୍ଡ ବିଷୟରେ ପଚାରିବା, ସେମାନଙ୍କ ଆଧାର କାର୍ଡ ବିଷୟରେ ପଚାରିବା, ସେମାନଙ୍କ ଜବ୍ ବିଷୟରେ ପଚାରିବା, ଶିକ୍ଷା ଉପରେ ତାଙ୍କୁ ରିଭ୍ୟୁ କରିବା, ସେଇ ଦିନରୁ ହିଁ ଆଲର୍ଟ ଘଣ୍ଟି ବାଜି ଯାଇଥିଲା ଓଡ଼ିଶା ସରକାରଙ୍କ ପାଇଁ ଯେ କିଛି ଗୋଟେ ଗଡ଼ବଡ଼ ଚାଲିଛି। ଏବଂ ତାକୁ ଗୋଟେ ହାଲକା ଭାବରେ ନିଆହେଲା, କିଛି ରାସ୍ତା ଫାସ୍ତା କରିବାକୁ ବ୍ୟବସ୍ଥା କରାଗଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଗଲା, କିନ୍ତୁ ସେ ଯୋଉ ଆସିକି ଓଡ଼ିଶା ସୀମା ଭିତରେ ପଶିକି କାମ ଆରମ୍ଭ କଲେ, ତାକୁ ବହୁତ ହାଲକା ଭାବେ ନିଆହେଲା, ଯାହାର ପରିଣାମ ଆଜି ଆମକୁ ମିଳୁଛି। ଏବଂ ଇଏ ଗୋଟେ ଚରମ ଅବହେଳାର ନିଦର୍ଶନ।
ଗଣମାଧ୍ୟମରେ ଖବର ପ୍ରକାଶ ନୋଟିଫିକେସନ ତ ଆନ୍ଧ୍ର ଅନେକ ଦିନରୁ ବାହାର କଲାଣି ଏବଂ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି ଏବଂ 2 ଦିନ ପୂର୍ବରୁ ସୁପ୍ରିମକୋର୍ଟକୁ ଗଲେ ରାଜ୍ୟ ସରକାର। ଇଏ କଥା ଆଉ ଟିକେ ଆଗରୁ କରିଥିଲେ ହୋଇନଥାନ୍ତା? ହୁଏତ ଏଥିରେ ଷ୍ଟେ ବି ଲାଗିପାରିଥାନ୍ତା।
ଚରମ ଅବହେଳା କରାଯାଇଛି। ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆପଣ ଦେଖିଥିବେ ଯେ କଲେକ୍ଟରଙ୍କୁ ଟ୍ରାନ୍ସଫର କରାଗଲା, କିଛି ଆକ୍ସନ ନିଆଗଲା ଏବଂ କିଛି କାମ ସେଠି ଆରମ୍ଭ ହେଲା। ତା ପୂର୍ବରୁ ନୋଟିଫିକେସନ ହେଲାଣି, ଲୋକ ମାଳ ମାଳ ଯାଇକି ସାଲୁରରେ ଯାଇକି ବ୍ଲକ ହେଡକ୍ୱାର୍ଟରରେ ନୋମିନେସନ ଦାଖଲ କରୁଛନ୍ତି। ସେ ଏରିଆରେ ଗୋଟେ ପ୍ରକାର ପ୍ରଚାର ବି ଆରମ୍ଭ ହେଇଗଲାଣି, କିଏ କାହାକୁ ୱିଡ୍ର କରିବାକୁ ଗୋଡଉଛି, କିଏ କାହାକୁ ପ୍ରବର୍ତ୍ତାଇବା ଆରମ୍ଭ କଲାଣି ଏବଂ ସେ 21ଟି ଗାଁକୁ 3 ଭାଗରେ ବିଭକ୍ତ କରିକି ତାଙ୍କ ନାମକରଣ କଲେଣି ଏବଂ ସେ 3ଟି ପଞ୍ଚାୟତ ବୋଲି ତାଙ୍କ ଅଫିସିଆଲି ଡିକ୍ଲେୟାର କରାଗଲା, ନୋଟିସ ବୋର୍ଡରେ ନୋଟିସ ମରାଗଲା। ଏତେ ଘଟଣା ହେଲା ପରେ ବି ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗି ନଥିଲା ଏବଂ ଏତେ ଲେଟ୍ କରିଦେଲେ ଯେ ବର୍ତ୍ତମାନ ଷ୍ଟେ ବି ମିଳିଲାନି।
ଏବେ ତ ନିଦ ଭାଙ୍ଗିଛି, ଦେଖାଯାଉ ସଫଳତା କେତେ ମିଳୁଛି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, କ୍ଷମା ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କେନ୍ଦ୍ର ସରକାର ଏଥିରେ ଭୂମିକା କ'ଣ ନିର୍ବାହ କରିବେ, କାହିଁକିନା ରାଜ୍ୟ ସରକାର ବିଳମ୍ବରେ ଗଲେ ଆପଣ ଏହା କହିବେ ଆମେ ଜାଣିଛୁ ଏବଂ ବିଳମ୍ବରେ ଯାଇଛନ୍ତି ମଧ୍ୟ, କିନ୍ତୁ ଏଥିରେ କେନ୍ଦ୍ର ସରକାରଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଇଏ ହଉଛି ଦୁଇଟି ରାଜ୍ୟ ଭିତରର କଥା। ସର୍ବପ୍ରଥମେ ତ କୋଟିଆ ଗାଁ ହଉଛି ଓଡ଼ିଶାର, କେବଳ କୋଟିଆ ନୁହେଁ, ତା ପାଖର ଯୋଉ 21ଟି ଗାଁ ରହିଛି ଆଉ ସର୍ବମୋଟ ମିଶେଇକିରି ଯୋଉ 28ଟି ଗାଁ ରହିଛି, ଇଏ ହଉଛି ଓଡ଼ିଶାର। ୟା ଉପରେ କୌଣସି ଡିସ୍ପ୍ୟୁଟ ନାହିଁ। 1936 ମସିହାରୁ ଇଏ ଓଡ଼ିଶାର। ଆଉ ଯାହା ସରକାର କହୁଛନ୍ତି 68 ମସିହାରେ ବି ସୁପ୍ରିମକୋର୍ଟ ଷ୍ଟେଟସକୁ ମେଣ୍ଟେନ କରିବା କଥା କହିଲେ। ମୋର ପ୍ରଶ୍ନ ଏଇଠି ହଉଛି, ଇଏ ଆଇନଗତ ଲଢେଇ ତ ତା ଜାଗାରେ କୋର୍ଟ କଚେରୀରେ ଲଢାଯିବ, ଇଣ୍ଟର ଷ୍ଟେଟ କାଉନସିଲରେ ତ କଥା ପଡିକିରି ନେଗୋସିଏସନ ହବ ଦୁଇ ରାଜ୍ୟ ଭିତରେ, ସେଥିରେ ଟ୍ରାଇପାର୍ଟାଇଟ ବି ବସି ପାରନ୍ତି, ସେଥିରେ କେନ୍ଦ୍ର ସରକାର ବି ହସ୍ତକ୍ଷେପ କରିକିରି ମିଡିଏଟରର କାମ କରିପାରନ୍ତି। କିନ୍ତୁ ସେ କଥା ମୁଁ କହୁନି, ସେଇଠି ଏଇଟା ପ୍ରଶ୍ନ ବି ନୁହେଁ। ପ୍ରଶ୍ନ ଏଇଠି ହଉଛି ଯେ ଯେତେବେଳେ ଆନ୍ଧ୍ରା ଓଡ଼ିଶାରେ ପଶିକିରି ପିଲାଙ୍କୁ ତେଲୁଗୁରେ ପାଠ ପଢେଇବା, ବହି ବାଣ୍ଟିବା, ୟୁନିଫର୍ମ ଦବା, ଡାଲି ଚାଉଳ ବାଣ୍ଟିବା, କରୋନା ସମୟରେ ସବୁ ପ୍ରକାର ସହାୟତା କରିବା, ଇଲେକ୍ସନ ବାରମ୍ବାର କରିବା, ତାଙ୍କ ସବ୍ କଲେକ୍ଟର ଏସପି ଆସିକିରି ଆମ ଅଞ୍ଚଳରେ କଲେକ୍ଟର ଆସିକି ବୁଲିବା,
ଖାଲି ସେତିକି ନୁହେଁ, ଆମ ପିଲା ସେଠି ପଢିବା ଏବଂ ସେଇଥିପାଇଁ ତାଙ୍କ ସ୍କୁଲରେ ପଢିଲେ ଅଭିଭାବକଙ୍କ ଆକାଉଣ୍ଟକୁ 15,000 ଟଙ୍କା ବି ଯାଉଥିଲା, ଏଭଳି ସୁବିଧା ମଧ୍ୟ ଉପଲବ୍ଧ ଥିଲା।
ମୁଁ ସେଇ କଥା କହୁଛି, ଏଇଠି ରାଜ୍ୟରେ ଯୋଉ ତୃତୀୟ ମହଲାରୁ ସବୁ ନିୟନ୍ତ୍ରଣ କରାଯାଉଛି ଓଡ଼ିଶାର, ସେ ତୃତୀୟ ମହଲା କଣ କୋଟିଆରେ ପହଞ୍ଚି ପାରିଲାନି କି? ସେଇଟା ମୁଁ ପଚାରୁଛି। ଇଏ ଯୋଉ ପ୍ରକାରର ଏଇଠି ଶାସନ ଚାଲିଛି ଓଡ଼ିଶାରେ, କେବଳ କୋଟିଆ ନୁହେଁ, ଆମକୁ ଆଶଙ୍କା ଲାଗୁଛି। ଆମ ଟିମ୍ ଯାଇଛି ଆଜି ଗଜପତି ବୁଲିଛି, ଗଜପତିରେ 6ଟି ଗାଁରେ ବି ସମାନ ଅବସ୍ଥା, ସେଇଠି ବି ନିର୍ବାଚନ କରାଯାଉଛି, ସେଇଠି ବି ଆଜି ସବ୍ କଲେକ୍ଟର ଏସପି ଆସିକି ବୁଲୁଥିଲେ ଆମ ଟିମକୁ
କିନ୍ତୁ ବିଜେପି ପୂର୍ବରୁ ଏ ବିଷୟରେ ଖବର ରଖିଥିଲା କି? ନୋଟିଫିକେସନ ଯେତେବେଳେ ବାହାରିଲା ଓଟିଭିରେ ହିଁ ପ୍ରଥମ ଖବର ପ୍ରସାରଣ ହେଲା ଏବଂ ତାପରେ ତତ୍ପରତା ପ୍ରକାଶ ପାଇଲା, ପୂର୍ବରୁ କାହିଁକି ନୁହେଁ? ବିଜେପି ଯେତେବେଳେ ମୁଖ୍ୟ ବିରୋଧୀ ହିସାବରେ ଅଛି ଆମ ରାଜ୍ୟରେ, ସେତେବେଳେ ଆପଣମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଆମେ ବାରମ୍ବାର, ଆପଣଙ୍କର ମନେ ଥିବ, ଆମେ ବାରମ୍ବାର ବିଭିନ୍ନ ସମୟରେ ଆମର ଯିଏ ସ୍ଥାନୀୟ ନେତା ଅଛନ୍ତି ସିଏ ମଧ୍ୟ ସେ ଜାଗାକୁ ଯାଇଥିଲେ, ଆଉ ବାରମ୍ବାର ଆମେ ଏଇ କଥାକୁ ଉଠେଇଛୁ। ଆଜ୍ଞା ଦେଖନ୍ତୁ, ଯିଏ ସରକାରରେ ଥାଏ ମ୍ୟାଣ୍ଡେଟ ତାର, ତାଙ୍କରି ଦାୟିତ୍ୱ, ଗୋଟେ ସାମ୍ବିଧାନିକ ଦାୟିତ୍ୱ ରାଜ୍ୟର ସୀମାକୁ ସୁରକ୍ଷିତ ରଖିବା। ଏଇଟା ବିରୋଧୀର କାମ ନୁହେଁ, ବିରୋଧୀ କହିପାରନ୍ତି, କିନ୍ତୁ
ଯଦି ସେଥିରେ ବ୍ୟତିକ୍ରମ ହଉଛି ତାହେଲେ ସ୍ୱର ଉଠାଇବା ମଧ୍ୟ ବିରୋଧୀଙ୍କର ଦାୟିତ୍ୱ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ଅଦାଲତ ଅବମାନନା ମାମଲାରେ ରାଜ୍ୟ ସରକାର ଯାଇଛନ୍ତି ଆନ୍ଧ୍ର ବିରୋଧରେ, କିନ୍ତୁ ଯେତେବେଳେ ଗୋଟିଏ ଅନଗୋଇଂ ପ୍ରୋସେସ୍ ହେଉଛି, ମାନେ ଆସନ୍ତାକାଲି ଇଲେକ୍ସନ ହେବାକୁ ଯାଉଛି, ନୋଟିଫିକେସନ ବାହାରି ସାରିଛି, ଇଲେକ୍ସନ ହେଉଛି, ସେଭଳି ସ୍ଥଳେ ଏଭଳି ଅନଗୋଇଂ ପ୍ରୋସେସକୁ ବନ୍ଦ କରାଯାଇ ପାରିବ କି? ଆଇନଗତ ପ୍ରକ୍ରିୟା କ'ଣ ଏବଂ ଆଉ କ'ଣ ବିକଳ୍ପ ଅଛି ଏବେ?
ଶୁଣନ୍ତୁ, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବକ୍ତବ୍ୟ ଯେ ଗୋଟେ ନିର୍ବାଚନ ହେବାକୁ ଯାଉଛି, ତାକୁ କ'ଣ ସୁପ୍ରିମକୋର୍ଟ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବେ? ତେଣୁ ଆପଣଙ୍କର ମେନ୍ କେସ୍ ହେଉଛି କଣ୍ଟେମ୍ପ୍ଟ, ଯେ ସେମାନେ ମାନୁନାହାନ୍ତି।
କଣ୍ଟେମ୍ପ୍ଟ କେସ୍ରେ ୱିଦାଉଟ୍ ନୋଟିସ୍ ଗୋଟେ ପକ୍ଷକୁ ତାଙ୍କର ବକ୍ତବ୍ୟ ନ ରଖିକିରି କୌଣସି ବିଚାର କରାଯାଇ ପାରିବନି। ଏଇଟା ହେଲା ଆପଣ କଣ୍ଟେମ୍ପ୍ଟ ଆଇନର ଇଏ, ମାନେ ଯାହା ପାଇଁ ଇଏ ସେଠି ଆପଣଙ୍କର ଷ୍ଟେ ଦେବାର କୌଣସି ପ୍ରୋଭିଜନ୍ ନାହିଁ। ତେଣୁ କଣ୍ଟେମ୍ପ୍ଟ ପିଟିସନରେ ଷ୍ଟେ ମାଗିବ ରାଜ୍ୟ ସରକାର, ସେଇଟା ତ ପ୍ରୋଭିଜନ୍ ନାହିଁ, ସେ ମାଗିବେ କିପରି? ସେ ମାଗି ପାରିଥାଇ ପାରନ୍ତି, କିନ୍ତୁ କୋର୍ଟ ତାକୁ ଦେବାର ଅଧିକାର ନାହିଁ କୋର୍ଟଙ୍କର। କଣ୍ଟେମ୍ପ୍ଟ ପିଟିସନରେ କେବଳ ଗୋଟେ ଲୋକକୁ ଦୋଷୀ ସାବ୍ୟସ୍ତ କରାଯିବ। ଏଠି କୌଣସି ପଦକ୍ଷେପ ନେବେ କି ନ ନେବେ ତାପରେ ବିଚାର କରାଯାଏନି। ଗୋଟେ ଲୋକ ଦୋଷ କରିଛି, ଯଦି ଦୋଷ କରିଛି, କୋର୍ଟର ନିର୍ଦ୍ଦେଶ ମାନି ନାହିଁ, ଅବମାନନା କରିଛି, ତାହେଲେ ତାକୁ କଣ୍ଟେମ୍ପ୍ଟ ପରଭ୍ୟୁ ଭିତରେ ଅଣାଯିବ। ଆଉ ଓଡ଼ିଶା ସରକାରଙ୍କ ଦରଖାସ୍ତ ଏତିକି ସୀମିତ। ଏଠି କୋଉଠି ଷ୍ଟେ ମାଗିବା ପାଇଁ ପ୍ରୋଭିଜନ ଅଛି ସେ ମାଗିବେ ନା ଷ୍ଟେ ମାଗିବା ପାଇଁ ଅଲଗା ସେପାରେଟ୍ ପିଟିସନ କରିନାହାନ୍ତି ମାଗିବେ? ଏଠି ପ୍ରଶ୍ନ ହେଉଛି, ଆପଣ ଯେଉଁ ଜିନିଷଟା କହୁଛନ୍ତି, it's a material of fact. ଏଠି କିଏ କାହା ଉପରେ ଦୋଷାରୋପ କଲେ ଚଳିବ ନାହିଁ। ଏଠି ପ୍ରଶ୍ନ ହେଉଛି, ଯେତେ ଯେଉଁ ଯେଉଁ ଦଳ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ରାଜ୍ୟ ଭୁଲ କରିଛି, ଏଇଟା ରାଜ୍ୟର ଭୁଲ କୁହାଯିବ। କେଉଁ ଦଳ ଫଳ ମୁଁ ଭୁଲ କଥା କହୁନି, ଏଇଟା ସମଗ୍ର ରାଜ୍ୟର ଭୁଲ, ଆମର ଦେଶର ଲୋକଙ୍କର ଭୁଲ। ଆମେ ଆମର ଯେ ସୀମାନ୍ତବର୍ତ୍ତୀ ଗ୍ରାମ ଅଞ୍ଚଳ ଗୁଡ଼ିକୁ ଆମେ ଠିକ ଭାବରେ ନିରୂପଣ କରି ରଖିପାରୁନାହିଁ।
ଆମ ସୁନା ପାହାଡ଼କୁ ମଧ୍ୟ ଆମେ ସୁରକ୍ଷିତ ରଖିପାରୁନାହିଁ ବୋଲି ଅଭିଯୋଗ ଉଠୁଛି। ସେପଟେ କିନ୍ତୁ ଆନ୍ଧ୍ର କହୁଛି ସୁନା ପାହାଡ଼ ନେଲେ ସେ ଅଞ୍ଚଳର ସମସ୍ତଙ୍କୁ କାଳେ ଚାକିରି ଦେବ, ଯାହାକୁ କଂଗ୍ରେସ ଏବଂ ବିଜେପି କହୁଛି ଏଠି ବକ୍ସାଇଟ୍, ସୁନା ଏବଂ ଆଇରନ୍ ଅଛି। ସେ ତାକୁ କିନ୍ତୁ ଖଣି ଉପନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକ କହୁଛନ୍ତି ସେ କାହିଁ ଜାଣିନାହାନ୍ତି କୋଟିଆରେ କ'ଣ ଅଛି, ଯାଞ୍ଚ ପରଖ କରିବେ ତାପରେ ଜାଣିବେ କ'ଣ ଅଛି ବୋଲି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସାମନ୍ତ ସିଂହାର ଆମ ସହିତ ଆଲୋଚନା କରିବା ପାଇଁ।